ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
मुझे पहचानो, कहाँ से आया, मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ कौन? मोदी, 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 मोदी।
ପଖାଳ ଭାତ ପ୍ରସ୍ତୁତ କରି ମୁଁ ରଖିଛି। ମୋଦି ବାବୁ ଏଇ ତ ଆସିଲେଣି, ଆସନ୍ତୁ।
नवीन जी।
Welcome.
कैसे हो?
ଆପଣଙ୍କୁ ପଖାଳ ଖାଇବା ପାଇଁ ଅପେକ୍ଷା କରିଛି।
आप तो टाइम टेबल का आदमी है, मेरा थोड़ा देर हो गया, कोई बात नहीं।
ୱାର୍ଲଡ ପଖାଳ ଦିବସ ରୂପେ ଘୋଷଣା କରାଯାଇଛି।
ओ, बहुत बढ़िया। तो भूख तो हो गया, चलिए थोड़ा खाना खा लीजिए।
That is called water rice.
Water rice.
Yeah.
पखाल भात।
ପଖାଳ ଭାତ, ଆସନ୍ତୁ। ଦେଖନ୍ତୁ କେତେ ପ୍ରକାର ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ ଓଡ଼ିଆ ଖାଇବା, କେତେ ଡିସ୍ ବନାଇଛି।
बहुत अच्छा है।
ଓଡ଼ିଆ ଘରର ଖାଦ୍ୟ ଆପଣଙ୍କୁ ଖୁଆଇବି। ବାବୁଲି, ଆଣିକି ବାଢ଼ିକି ଦିଅ। ମୁଁ ନିଜେ ରୋଷ ଘରେ ପଶି କାଠ ଜାଳରେ ପ୍ରସ୍ତୁତ କରିଛି ଓଡ଼ିଆ ଘରର ଖାଦ୍ୟ। କି ବାସ୍ନା!
ଆପଣ କାଠ କାହିଁ ଜାଳୁଥିଲେ? ଗ୍ୟାସ୍ ତ ଲଗେଇଥାନ୍ତେ। ମୋକୁକୁ କହିଥିଲେ ସେ 10 12ଟା ଟାଙ୍କି ଦେଇ ଦେଇଥାନ୍ତା। ଏଠାରେ ମା ମାନେ ଗ୍ୟାସରେ ରୋଷେଇ କରୁଛନ୍ତି କି ନାହିଁ?
ଆପଣ ଖାଲି କଥା କହିବେ, ଗ୍ୟାସରେ ରୋଷେଇ କରୁଛନ୍ତି କି ନାହିଁ। ଗ୍ୟାସ ଟାଙ୍କି ଦେଇଦେଲେ, ଗ୍ୟାସ କାହିଁ? ସେ କଥା ପରେ ହବା। ବର୍ତ୍ତମାନ ଖାଦ୍ୟ ଗୁଡ଼ା ଆପଣ ଖାଆନ୍ତୁ। ଦେଖନ୍ତୁ, ଅମିତ ଶାହ ଆସିଲେ ଏଇଠି ପଖାଳ ଖାଇ ଯାଆନ୍ତି ମୋ ପାଖରେ। ବାବୁଲି, ଏଠିକି ଆସ, ଆଣ। ବାବୁଲି, ତମକୁ ଧନ୍ୟବାଦ ଦଉଛି ତୁମେ ସାହାଯ୍ୟ କରିଥିବାରୁ। Thank you Modi ବାବୁ। ଆପଣ ଟିକେ ଧରି ପକାନ୍ତୁ ନା ଧରିବେ?
ଏତେ ଶଙ୍ଖ, ଆଦେହରେ ଦୁଇଟା ପଦ୍ମ ରଖିଥିଲେ ହେଇନଥାନ୍ତା?
ଆପଣ ତ ନିଜେ ପଦ୍ମ। Thank you Babuli. ଇଏ ଦେଖୁଛ, ଏଇ ଯୋଉ ପେଟ, ଇଏ ପେଟ ହଉଛି ଟଙ୍କିଖିଆ ଚାଉଳର ପେଟ।
ଏଇଟା ହେଉଛି ଗ୍ୟାସ୍ ଟାଙ୍କି।
ହଁ, ତାପରେ ତାକୁ କହିବ ତମ ଜିପ୍ ଇଏ। ବସନ୍ତୁ ବାବୁଲି, ତୁମେ ଯାଅ। Thank you, thank you. ଏବେ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ।
नवीन जी, आपका बहुत चालाक आदमी हो। मेरे हाथ से उनको आपका सिंबल वाला ये उत्तरीय दिलवा दिया।
ଇଏ ମୁଁ ଚାଲାକି କରୁ, ଲୋକଟି ଖାଇବାକୁ ଦେଲା, ମୁଁ ଯଥେଷ୍ଟ ସମ୍ମାନ ଦିଏ। I respect.
ଏପର୍ଯ୍ୟନ୍ତ ମୁଁ କୌଣସି ମୋ ନିଜ ଦଳ ଛଡ଼ା ଅନ୍ୟ ଦଳର ଚିହ୍ନକୁ କେବେ ବି ଛୁଇଁ ନଥିଲି। ପଖାଳର ଆଶା ଦେଖେଇ ତୁମେ ତୁମ ଚିହ୍ନଟାକୁ ମୋ ହାତରେ ଧରେଇଦେଲ।
ଦେଖନ୍ତୁ, ଏଇ ପଖାଳ ପାଇଁ ଅମିତ ଶାହ କେତେ ଥର ଖାଇଛନ୍ତି।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଆପଣଙ୍କ ନେତାମାନେ ଯିଏ କେନ୍ଦ୍ରରୁ ଆସିଛନ୍ତି, ସବୁ ପଖାଳ ଭାତ ଖାଇକି ଯାଇଛନ୍ତି।
वही तो अमित जी मेरे को बार बार बोला, उड़ीसा जा रहे हैं, नवीन जी का पखाल थोड़ा खाइए।
ପଖାଳ ଭାତ।
ये चावल में किसी पत्ता आ गया।
ଭୂଷଣ, ଭୂଷଣ।
भूषण, वो तो कंपनी है।
କମ୍ପାନୀ ଭୂଷଙ୍ଗ ନୁହଁ, ଭୂସଙ୍ଗ ପତ୍ର।
भूसंग पत्ता।
ଏ ପତ୍ର ପଡ଼ିଲେ ଯୋଉଟା ଚାରୁ ପାଣିରେ ଆନ୍ଧ୍ରା ବାଲା ପକାଉଛନ୍ତି, ତମର ଗ୍ୟାସ୍ ହେବନି। ପଖାଳ ଖାଇଲେ ଯଦି ଏସିଡିଟି ହେବ, ଏ କାଟିଦେବ। ଆପଣ ଦେଖନ୍ତୁ।
पहले मेरे को ये बताइए, ये मेरा चावल या तुम्हारा?
ରଖ, ଆଉ ଖାଅନି, ରହିଯା। କହିଲା ମାନେ ଆଉ ଖାଇପାରିବନି। ହାତ ରଖ, ଷ୍ଟପ୍। ଏ ଚାଉଳ ମୋର। ମୋ ଚାଷୀମାନେ ବିଲରୁ ଇଏ କରି ଦେଇଛନ୍ତି, ତାକୁ ଟଙ୍କିକିଆ ଚାଉଳରେ ମୁଁ ପୁଣି ଲୋକମାନଙ୍କୁ ଦଉଛି। ତମ ଚାଉଳ କଣ? ତମେ ଯେତେବେଳେ ଦଉନଥିଲ, ଗଭର୍ଣ୍ଣମେଣ୍ଟରେ ନଥିଲ, ସେତେବେଳେ ବି ମୁଁ ଲୋକମାନଙ୍କୁ ଦବା ଆରମ୍ଭ କରାଇଛି।
बहुत अच्छा बात बोल दिया। इलेक्शन के टाइम पर तुम बोल रहा है ये तुम्हारा चावल है, अभी बोल रहा है घुमा घुमा के बात कर रहा है।
ଦେଖନ୍ତୁ, ମୋ ଚାଷୀମାନେ ନିଜେ ପରିଶ୍ରମ କରୁଛନ୍ତି, କେତେ ପ୍ରକାରର ଦେଖନ୍ତୁ। ହଉ, ଏବେ ଟିକେ ଖୁଆଖୁଇ ହବା।
କୁଆ ଖୁଇ?
ଖୁଆଖୁଇ। ପଖାଳ ଭାତ ତୋରାଣୀ, ମନକୁ ନିଏ ଟାଣି, ବରଷା ରାଣୀ ଲୋ ବରଷା ରାଣୀ।
ପଖାଳ ଭାତ ତୋରାଣୀ, ମନକୁ ନିଏ ଟାଣି, ବରଷା ରାଣୀ ଲୋ ବରଷା ରାଣୀ।
ହଁ।
बहुत बढ़िया।
ଖାଆନ୍ତୁ, ଆଁ କଲେ, ଓପନ your mouth. ତମ ତ ନିଶ ବାଜିବ, ପଖାଳ କେମିତି ଖାଇବ?
ये मेरा चावल ना तुम्हारा?
ମୋ ଚାଉଳ।
इसमें मेरा भी 13 रुपया मिलावट हुई, दीजिए।
13 ଟଙ୍କାର ଗୋଡ଼ି ଥବ, ଚାଉଳ ନୁହଁ। ହଁ, ମତେ ଟିକେ କହିଲେ, ଫଟୋ ଉଠାଅ। ଏତିକି ମୁଁ ଓଡ଼ିଆ ଲୋକ ଗୁଣ୍ଡାଇ ଦେଲୁ, ଗୁଣ୍ଡାଇ ବୁଝୁଛନ୍ତି? ହଁ, ପାଞ୍ଚ ଭାଇ ମିଶିଲେ ଯୋଉଟା ହୁଏ ଗୁଣ୍ଡାଏ। ବାଡ଼ି ଚୁରା।
ଭାଡ଼ି ଚୁରା।
ବାଡ଼ି ଚୁରା।
ଭାଡ଼ି।
ବାଡ଼ି ଚୁରା।
ବାଡ଼ି କି ଚୁରି ହୋ?
ବାଡ଼ି ନୁହଁ, ବଢ଼ିଏ, ବଡ଼ି।
ବଢ଼ି, ବଢ଼ି।
ବାଡ଼ି। ଆକୁ ମୋ SHG ଗ୍ରୁପର ମହିଳାମାନେ ବ୍ରହ୍ମପୁରରେ ପ୍ରସ୍ତୁତ କରୁଛନ୍ତି। ନାଉ ମଞ୍ଜି ପକାଇ ବଢ଼ି, ବିରି ବଢ଼ି, ବିଭିନ୍ନ ପ୍ରକାରର ବଢ଼ି। ଟିକେ ଖାଆନ୍ତୁ, ଭେରି ଟେଷ୍ଟି। ରସୁଣି ପଡ଼ିଛି, ରସୁଣି।
लहसुन है ये?
लहसुन।
लहसुन चूरा है।
ହଁ, ଖାଆନ୍ତୁ। ରସୁଣ ବଢ଼ି, କଞ୍ଚା ଲଙ୍କା ବଢ଼ି।
बड़ी अच्छा लगता है।
ଶିଳାରେ ବାଟା ହବ। ଏଇଟା ଟିକେ ଖାଆନ୍ତୁ।
रुकिए रुकिए, मेरे को ये तुम्हारा कलर क्यों खिलाता है? मेरे को ये नहीं चाहिए।
ରଙ୍ଗ ଖାଉଛି।
मेरा तो वो कलर है।
ଆରେ, ଇଏ କାକୁଡ଼ି।
ये ग्रीन कलर है, तुम्हारा चिन्ह, तुम्हारा सिंबल का वही कलर है।
ତାହେଲେ ଟିକେ ଅପେକ୍ଷା କର, ଇଏ ପାଚି ଗଲେ ନାଲି ହେଇଯିବ, ଖାଇବ।
नहीं नहीं, वो तो अभी रेडी है, इसको लीजिए।
ମୁଁ ତମ ରଙ୍ଗ ଖାଇବିନି, ତମେ କାହିଁ ମୋର ଖାଇଲନି?
ଆଉ ତମେ ମୋର ଟିକେ ଖାଅ।
ତମେ ମୋର ଟିକେ ଖାଅ। ହଁ, ନିଅ। ହଁ, ଏ ତ ଚାଲିଛି ଖେଳ। ବାह, କଟ କଟ ଲାଗୁଛି।
ତମର ଟିକେ କାଦୁଆ କାଦୁଆ ଲାଗୁଛି।
ନା ମୋଦି ବାବୁ, ଚିଲିକା ମାଛ ଖାଆନ୍ତୁ।
ମାଛ?
ମାଛ ଚୁଙ୍ଗୁଡ଼ି ବି ମଗାଇଛି।
ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି ମଗାଇଛି।
କେତେବେଳେ ଆସିବ? 24 ପରେ?
ମୋ ଚୁଙ୍ଗୁଡ଼ି ମାଛ ଓଡ଼ିଶାରୁ
ମୋ ଚୁଙ୍ଗୁଡ଼ି କରିସାରିଲେଣି।
ଜାପାନ, ଅଷ୍ଟ୍ରେଲିଆ, ଆମେରିକା ସବୁଆଡ଼େ ଯାଉଛି। ମୋ ଚୁଙ୍ଗୁଡ଼ି ମାଛ ଶୁଖୁଆ ସବୁଆଡ଼େ ଯାଉଛି।
ନବୀନ ଜି।
ଆପଣ ଏ ମାଛ ଖାଆନ୍ତୁ।
ये ମାଛ?
ମାଛ।
ये कहाँ से लाया?
ଓଡ଼ିଶାରୁ ଚିଲିକା ମାଛ।
झूठ।
ଧାମରା ମାଛ, ପାରାଦୀପ ମାଛ।
एकदम झूठ बोल रहा है। ମତେ ତ ଯାହା ଖବର ମିଳିଛି, आंध्र से लाया हो।
ଆନ୍ଧ୍ରାରୁ? ଆପଣଙ୍କ ମୁଣ୍ଡ ଖରାପ। ଆନ୍ଧ୍ରାରୁ ମାଛ ଆଉ ମଗାଉନି।
ଆନ୍ଧ୍ରାର ମାଛ ଟ୍ରକ୍ ଯଦି ବନ୍ଦ ହେଇଯିବ, ତାହେଲେ ଓଡ଼ିଶାରେ କାର୍ତ୍ତିକ ମାସ ହେଇଯିବ। ତମର ଏଇଠି ସଫିସିଏଣ୍ଟ ମାଛ ନାହିଁ।
ଚିଲିକାରୁ ଶେଉଳ, ମାଗୁର, ଭାକୁର, ହଁ, ଚୁଙ୍ଗୁଡ଼ି, ପାରାଦୀପ ଶୁଖୁଆ, ଧାମରା ବନ୍ଦରର ମାଛ, ବିଭିନ୍ନ ପ୍ରକାର ମାଛ ମୋ ଓଡ଼ିଶା।
ଶେଉଳ।
ମୁଁ କାହିଁକି ଯିବି ମାଗିବାକୁ ଆନ୍ଧ୍ରକୁ? ଆଉ ମାଗୁନି, କାରଣ କାଳିଆ ଯୋଜନା କରାଇ ଲୋକମାନେ ଏବେ ଘରେ ଘରେ ଗାଡ଼ିଆ ପୋଖରୀ ଖୋଳାଇ ମାଛ ଚାଷ କଲେଣି।
ମାଛ କିନ୍ତୁ ତୁମର ପର୍ଯ୍ୟାପ୍ତ ପରିମାଣରେ ହଉନି। ମାଛ ତୁମକୁ ଆନ୍ଧ୍ର ଯୋଗାଉଛି।
ତମେ କୋଉଠୁ ପାଉଛ?
ମୋ ପାଖରେ ସବୁ ଖବର ଅଛି। ସତ କୁହ, ଇଏ କ'ଣ?
ଇଏ ହେଉଛି ଆଲୁ ଆଉ ଆମ୍ବ ପଡ଼ି ଗୋଟେ ଚଟାଣି ହେଇଛି।
ଚଟାଣି?
ଚଟାଣି।
ଚଟାଣି।
ଚାଖିଣି।
ଚାଖିଣି।
ଟାକରା ମାରି।
ଆଚ୍ଛା, ଖଟା।
ଖଟା, ମ୍ୟାଙ୍ଗୋ ଆଣ୍ଡ ପଟାଟୋ। ଏଇ ଆକୁ ଖାଆନ୍ତୁ, ଏଇଟା ନିଅନ୍ତୁ, ବାଇଗଣ।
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 ବେଗନ।
ବାଇଗଣ, ଆକୁ ଖାଆନ୍ତୁ, ଛଣା ହେଇଛି ଗୋଟି।
ଗୋଟି।
ଗୋଟି ଖାଆନ୍ତୁ, ଭଲ ଲାଗିବ।
ଏତେ ବଡ଼ ଖାଇ ହେବନି, ତାକୁ ଚାଟି ଦଉଛି। ଇଏ କ'ଣ?
ଇଏ ବନ୍ଧାକୋବି।
ବନ୍ଧା?
ବନ୍ଧାକୋବି।
ବନ୍ଧାକୋବି।
ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି।
ଭଜା।
ଭଜା। ଇଏ ହେଉଛି ଓଡ଼ିଶାର ଶାଗ। ଶାଗ ପଖାଳ ଭାତ ଆମର ମୁଖ୍ୟ ଖାଦ୍ୟ। କିଛି ଯଦି ନାହିଁ, ଶାଗ ପଖାଳ ଭାତ ଖାଇଲେ ନିଦ ହବ, ବୁଦ୍ଧି ହବ। ଏଥିରେ ବହୁତ ପ୍ରକାର ଶାଗ ପଡ଼ିଛି।
କି ଶାଗ?
ଖଡ଼ି ଶାଗ।
ଖଡ଼ି।
ଖଡ଼ିଆ।
ଖଡ଼ିଆ।
ଖଡ଼ା, ଖଡ଼ା ଶାଗ ନା ଖଡ଼ା?
ଶାଗ ନା ଖାଡ଼ା?
ଖଡ଼ା, ଖଡ଼ା ଶାଗ।
ଖାଡ଼ା ନୁହଁ, मेरे को भी पता है, ଖଡ଼ା ଶାଗ।
ଖଡ଼ା ଶାଗ। ତୁମର ହିନ୍ଦୀରେ କହୁଛ ଖଡ଼ା हो ଯାଅ, ଆମ ଶାଗ ଖଡ଼ା।
ଖଡ଼ା ଶାଗ।
ଶାଗ। ତାପରେ ନଉଟି ଯା।
ନଉଟି ଯା, ନଉଟି ଯା ନୁହଁ, ତାକୁ କୁହନ୍ତି ଲେଉଟିଆ ଶାଗ।
ଲେଉଟିଆ ଶାଗ।
ଲେଉଟିଆ ନୁହଁ, ଲେଉଟିଆ।
ବଢିଆ ଲାଗୁଛି। ଆଲୁ ବାର୍ତ୍ତା।
आलू।
ଆଲୁ ବାର୍ତ୍ତା।
आलू उड़ीसा से कहाँ से आया? कलकत्ता से। मेरे को नहीं खाना है।
ନାଇଁ ନାଇଁ ନାଇଁ।
नहीं नहीं, दीदी का आलू मैं कभी नहीं खाऊंगा।
ଆରେ, ଦିଦି କା ଆଲୁ ନୁହଁ, ଏଇଟା ଆମର ଏବେ ନୂଆ ଆଳୁ ବାହାରିଛି।
तुम्हारा आलू?
ୟା।
तुम्हारा आलू?
ଦିଦି ସାଙ୍ଗରେ ମୋର ତ ଭଲ ସମ୍ପର୍କ, ଆପଣ କାହିଁ ରାଗୁଛନ୍ତି?
ଭଲ ସମ୍ପର୍କ।
ଆପଣ ରାଗୁଛନ୍ତି କାହିଁକି?
एक बात याद रखिए, सब मैं खा सकता हूँ, मगर ये दीदी का आलू कभी नहीं छूंगा। ठीक है, ये तुम्हारा आलू तो?
ଇଏ ମୋ ଆଳୁ।
ठीक है।
ଆପଣ ଖାଆନ୍ତୁ। ଇଏ ଆମ୍ବ କାଟା, ବଢିଆ ଲାଗିବ।
ଆମ୍ବ କାଟା ନୁହଁ, ଖଟା।
କାଟା।
ଆମ୍ବ ଖଟା।
ଆମ୍ବ ଖଟା।
ତୁମ ଆମ ଭିତରେ ସମ୍ପର୍କ ବହୁତ ଘନିଷ୍ଠ ହେବା କଥା। ତମେ ଆମର ଅତି ନିକଟ। 9 ବର୍ଷ ଧରିକିରି ଆମରି ଦଳରେ ରହି ତୁମେ ତୁମର ନିଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ ଆରମ୍ଭ କରିଥିଲ।
ଦେଖନ୍ତୁ, ମେଣ୍ଟ ଅର୍ଥ ନୁହଁ ଯେ ମୁଁ ତମଠୁ ପାର ପାଇଛି ବା ତମଠୁ ମୁଁ ଶକ୍ତି ପାଇ ଏଠି ରହିଛି, ଆଦୌ ନୁହଁ। ବାପାଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଖାଲି ସେତିକି ନୁହଁ, ଓଡ଼ିଶାର ଲୋକମାନେ ମୋତେ ଭଲ ପାଆନ୍ତି। ତମେ ଯେତେ ଯିଏ ଦଳ ଆସ, ମୋର ସମସ୍ତଙ୍କୁ ସ୍ୱାଗତ। ଯେ ଯାଏଁ ଥିବେ ଓଡ଼ିଶାରେ ନବୀନ, ସେ ଯାଏଁ ହେଉଥିବ ବିଜେଡ଼ିର ଶାସନ।
ଅମିତ ଶାହ जब आ रही थे, ଆସିଥିଲେ ଅମିତ ଶାହ, ସେତେବେଳେ ଏଇସବୁ ଜିନିଷ ହେଇଥିଲା ପଖାଳରେ ନା ଆଉ କିଛି ଅଧିକା?
ଚୁନି ମାଛ।
ଚୁନି।
ଆଉ ସଜନା ଛୁଆଁ ଭଜା।
ସଜନା ଛୁଇଁ।
ସଜନା ଛୁଇଁଆ ଭଜା।
ଚୁନା ମାଛ।
ହଁ।
ଆଚ୍ଛା।
ହୋଇଥିଲା। ଆପଣଙ୍କର ଲୋକମାନେ ଆସିବେ, ଖାଇବେ, ମୋତେ ଗାଳି କରିବେ, ପୋଡ଼ା ଟ୍ରାନ୍ସଫର୍ମ, ଆକୁ ଫୋପାଡ଼ି ଦେବା, ଆକୁ ପୋଡ଼ି ଦେବା, ଆକୁ ଉଡ଼େଇ ଦେବା, ବିଜେଡ଼ି ହଟାଇ ଦେବା। Impossible, impossible.
ଆପଣ କାହିଁ ଏତେ ଖରାପ ଭାବୁଛନ୍ତି? ଇଲେକ୍ସନ ଟାଇମରେ କିଛି କିଛି ଡାଇଲଗ ବାଜି ହୁଏ, କିଛି କହିବାକୁ ପଡ଼େ ଲୋକମାନଙ୍କୁ ବୁଝେଇବା ପାଇଁ।
Oh, that is comedy.
Comedy, dramatic situation.
I don't like this type of, what is this?
ଚାମଚ।
ଚାମଚ। ଚାମଚରେ ଖାଆନ୍ତୁନି, ପଖାଳ ହାତ। ଦେଖନ୍ତୁ, ମୋଠୁ ଶିଖନ୍ତୁ। ଏମିତି ହାତ ନେଲେ, ପାଞ୍ଚ ଆଙ୍ଗୁଠି ଯୋଡ଼ିଲେ, ଗୁଣ୍ଡେ କଲେ।
ଗୁଣ୍ଡେ।
ଗୁଣ୍ଡା, ଗୁଣ୍ଡା।
ଗୁଣ୍ଡା।
ଆ।
ଆ।
ଭଲ ଲାଗିଲା।
ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ଜୟ ନବୀନ ନିବାସ।
ହଁ, ଏ କଥା ମୋତେ କହିବାକୁ ପଡ଼ିବ।
ଆପଣଙ୍କର ଲୋକମାନେ ମୋର ଅପମାନ କରାଉଛନ୍ତି।
କିଏ?
ତମର ମିଶ୍ର ବାବୁ, ଜୟ ନାରାୟଣ ମିଶ୍ର ବାବୁ ମୋତେ ବିଧାନସଭାରେ କହୁଛନ୍ତି, କାଗଜ ଧରି କାହିଁ ପଢ଼ୁଛନ୍ତି? ଆପଣ ଟିକେ ତାଗିଦ କରାନ୍ତୁ, ଟିକେ ତାଙ୍କୁ ବୁଝାନ୍ତୁ ଯେ ମୁଁ କିଏ।
ମୁଁ ତାଙ୍କୁ ଫୋନ୍ କରୁଛି।
କିନ୍ତୁ ଆପଣ ଯେଉଁ କାଗଜ ଧରି ପଢୁଛନ୍ତି, ସେ କଥା ତ ବହୁତ।
କାଗଜ ଧରି କିଏ ନ ପଢେ? ତମ ଆଗରେ ଟିଭି ଚାଲୁଛି, ତମେ ପଢୁଛ ନ ଦେଖିଲା ପରେ। ମୁଁ ଜାଣିଛି ସବୁ ଟାଇପ୍ ହେଇକି ଚାଲିଛି।
ଆପଣ ବି ତ ଟିଭି ଚଲେଇକିରି ପଢ଼ି ପାରନ୍ତେ, କାହିଁ ଅସୁବିଧା ହେଉଛି?
ରାଜ୍ୟ କଥା ବୁଝିଲା ବେଳକୁ ଏତେ ଲେଟର ମନେ ରହିବ କି? କାଳେ ଭୁଲ ହବ, ମିଡ଼ିଆ ବାଲା ଜିନିଷ ଏମିତି, ସେଥିପାଇଁ ପରଫେକ୍ଟ ପଢ଼ିବାକୁ ପଡ଼ିବ। ଆପଣଙ୍କର ନୂଆ ସଭାପତି ହୋଇଛନ୍ତି, ଯେତେ ଯିଏ ସଭାପତି ହେଲେ ବି ମୋର କିଛି ହବ ନାହିଁ 2024ରେ, କାରଣ ମୁଁ ମୋର ସମର ଜାରି ରଖିଛି, ସଜାଡ଼ିଲିଣି ଏତିକି ବେଳୁ। ଆପଣ ଦେଖନ୍ତୁ, ଅଞ୍ଚଳମାନଙ୍କରେ ମୋବାଇଲରେ, ଫେସବୁକରେ ସମସ୍ତେ କହୁଛନ୍ତି ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଗର୍ବ। ସମସ୍ତେ ଛୋଟ ପିଲାଙ୍କଠୁ ଆରମ୍ଭ କରି ମା, ମାଉସୀ, ବୁଢ଼ା, ପିଲା ସମସ୍ତେ କହୁଛନ୍ତି ଶଙ୍ଖ ମୋର ଗର୍ବ। ଦେଖିକି ମୋ ପେଟ ପୁରୁଛି।
କିଏ ଲେଖୁଛି?
ମୋ ଦେଖା ଦେଖି ଆପଣମାନେ ବି ବାହାରିଲେ।
ଆପଣଙ୍କର ଇଲେକ୍ସନ ଆସିଲେ ଯେଉଁ ପଦିକିଆ ଡାଇଲଗ କିଏ ଲେଖୁଛନ୍ତି? ଆରଥରକ କହିଲେ ଆପଣମାନେ ଖୁସି ତ, ଏବେ ଇଲେକ୍ସନ ନ ଆସୁଣୁ ଶଙ୍ଖ ମୋର ଗର୍ବ। ତାକୁ ଦେଖି ବାଧ୍ୟ ହେଇ ଆମକୁ କହିବାକୁ ପଡ଼ୁଛି ଫୁଲ ମୋର ଗର୍ବ।
ତାର ମାନେ ଚିନ୍ତା କରନ୍ତୁ, କିଏ କାହାକୁ ଷ୍ଟାମ୍ପ ବାଡ଼ାଉଛି।
ନବୀନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ଏକ ବାର ଯେତକ MP seat ଅଛି ସେଗୁଡ଼ିକ ମୋତେ ଦେଇଦିଅନ୍ତୁ, ଆପଣ ML seat ନେଇଯାଆନ୍ତୁ। ତାର ଉଦାହରଣ ଏଇ ପ୍ଲେଟ୍ରେ ଦେଖନ୍ତୁ। ମୁଁ କେନ୍ଦ୍ରରେ ଅଛି, ଆପଣ ରାଜ୍ୟରେ ଅଛନ୍ତି। କଡ଼ ସାର।
ମୋର ବି ଗୋଟେ କଥା ଅଛି।
କ'ଣ?
ହେଇପାରିବ?
କୋଉଟା?
ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୋତେ ଭାରତର ପ୍ରଧାନମନ୍ତ୍ରୀ କରାହନ୍ତୁ।
ଆଉ ମୋର ପଖାଳ ଖାଇବା ଦରକାର ନାହିଁ।
ବସନ୍ତୁ, ଖାଆନ୍ତୁ। ଗୋଟେ ପ୍ରସ୍ତାବ ଦେଲି, ଏତେ ଟେନସନ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।